ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଆଜିଠାରୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘର ତିଆରି ମାସ୍କ କିମ୍ବା କଟନ କପଡ଼ାରେ ବି ଘୋଡ଼ାଇ ପାରିବେ ମୁହଁ। ଅଭାବ ପୂରଣ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାସ୍କ ତିଆରି କରୁଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଏପ୍ରିଲ 9 ତାରିଖ ଅର୍ଥାତ୍ ଆଜି ସକାଳୁ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାରା ଓଡ଼ିଶାରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ରିପୋର୍ଟ ଅନୁସାରେ ବାହାରକୁ ବାହାରିଲେ ମାସ୍କ ଆପଣଙ୍କୁ ଅନେକାଂଶରେ ସୁରକ୍ଷା ଦେଇପାରିବ। ଆମ ଓଡ଼ିଶାରେ ମାସ୍କ ପିନ୍ଧିବା ସେଭଳି ପୁରୁଣା ଅଭ୍ୟାସ ନୁହେଁ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ମାସ୍କ ତିଆରି ଆରମ୍ଭ ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଔଷଧ ଦୋକାନରୁ ମାସ୍କ କିଣିବା ଆବଶ୍ୟକତା ନୁହେଁ, ବରଂ ଘରେ ତିଆରି କରି ମାସ୍କ ମଧ୍ୟ ପିନ୍ଧିପାରିବେ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ତରଫରୁ ଏଭଳି କଟକଣା ଲାଗୁ ହେବା ପରେ ରାଜ୍ୟରେ ମାସ୍କ ଅଭାବକୁ ପୂରଣ କରିବା ପାଇଁ ମାଲକାନଗିରିରେ ଏସ୍ଏଚ୍ଜି ମହିଳାଙ୍କୁ ମାସ୍କ ପ୍ରସ୍ତୁତିରେ ନିୟୋଜିତ କରାଯାଇଛି। ମାଲକାନଗିରି ଜିଲ୍ଲା ଓ ଏଲ୍ଏମ୍ ବା ଓଡ଼ିଶା ଜୀବିକା ମିଶନ ଜରିଆରେ ଏସ୍ଏଚ୍ଜି ମହିଳାମାନେ ଘରେ କୁଟୀର ଶିଳ୍ପ ଆରମ୍ଭ କରି ମାସ୍କ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମାଲକାନଗିରି ଭଳି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମାସ୍କ ତିଆରି କାମରେ ଲାଗିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ସରକାରୀ ଏବଂ ବେସରକାରୀ ସ୍ତରରେ ବ୍ୟାପକ ମାସ୍କ ତିଆରି କାର୍ଯ୍ୟ ଜୋରସୋରରେ ଚାଲିଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ମାସ୍କ, ଓଢ଼ଣୀ, ଗାମୁଛା ବ୍ୟବହାର କରିପାରିବେ ଲୋକେ। ଏପରି କ୍ଷେତ୍ରରେ ବାଲେଶ୍ୱର ରାଣୀପାଟଣାରେ ତିନି ଜଣ ମହିଳା ମାସ୍କ ତିଆରି କରି ଗରିବ ଲୋକଙ୍କୁ ମାଗଣାରେ ବାଣ୍ଟୁଛନ୍ତି। ଅନ୍ୟପଟେ କନ୍ଧମାଳ ଜିଲ୍ଲା ରାଇକିଆରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ମହାମାରୀର ମୁକାବିଲା ପାଇଁ ତିଆରି କରୁଛନ୍ତି ମାସ୍କ। ମାର୍ଚ୍ଚ 19 ତାରିଖରୁ ଏହି କାମ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ 5000 ମାସ୍କ ତିଆରି କରିବା ସହ ଆହୁରି ଅଧିକ ମାସ୍କ ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି ମହିଳା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଡ୍ଡାବାହାଲ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀର ସିଲେଇ ତାଲିମପ୍ରାପ୍ତ ମହିଳା ମାସ୍କ ତିଆରି କାମରେ ନିୟୋଜିତ ହୋଇଛନ୍ତି। ଏଥିରେ ନିଜେ ସ୍ୱାବଲମ୍ବୀ ହେବା ସହିତ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଆଠଗଡ଼ ବ୍ଲକ ବାଲିଗାଁର ମା ହିଙ୍ଗୁଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଲାଗିଛନ୍ତି ମାସ୍କ ତିଆରି କରିବାରେ। କପଡ଼ା ସହ ଇଲାଷ୍ଟିକର ବ୍ୟବହାର କରି ମାସ୍କ ପ୍ରସ୍ତୁତ କରାଯାଉଛି। କରୋନା ମହାମାରୀ ପାଇଁ ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ପୁରା ବିଶ୍ୱ ଏବେ ଲକଡାଉନରେ ଥିବାବେଳେ ଘରୁ ବାହାରି ନପାରି ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇଛନ୍ତି। ଏପରି ସ୍ଥଳେ ଏହି କରୋନା ଲଢ଼େଇରେ ସାମିଲ ହୋଇ କିଛି ମହିଳା ମାସ୍କ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, ଭୁବନେଶ୍ୱରରେ 34 କରୋନା ଆକ୍ରାନ୍ତ, କେଉଁ ଅଞ୍ଚଳରେ କେତେ ପଜିଟିଭ, ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା କରୁଛି କରୋନା ମୁକାବିଲା। ଭୁବନେଶ୍ୱରରେ କେଉଁ ଅଞ୍ଚଳରେ କେତେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଦ୍ୱନ୍ଦ୍ୱ ଦୂର କରିଛି ସ୍ୱାସ୍ଥ୍ୟ ବିଭାଗ। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ କହିଛି କି, ଭୁବନେଶ୍ୱରରେ ସତ୍ୟନଗରରେ ଚିହ୍ନଟ ହେଉଛନ୍ତି 4 କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ ରହିଛି 34 ଜଣ। ତେବେ ସେମାନଙ୍କ ମଧ୍ୟରୁ ସତ୍ୟନଗରରେ 4 ଜଣ ରହୁଥିବା ବେଳେ ବମିଖାଲରୁ 14 ଜଣ ଓ ସୂର୍ଯ୍ୟନଗରରୁ 8 ଆକ୍ରାନ୍ତ ଅଛନ୍ତି। ତେବେ ଗତକାଲି ସକାଳୁ ସକାଳୁ ସତ୍ୟନଗର ସିଲ୍ ହୋଇଛି। ସତ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଫଳରେ ସତ୍ୟନଗର ଓ ଏହାର ଆଖପାଖ ଅଞ୍ଚଳକୁ ସିଲ୍ କରାଯାଇଛି। ଏହି ଅଞ୍ଚଳରେ ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ସତ୍ୟନଗର ଛକରୁ ବିଗ୍ ବଜାର ଛକ, କାଳୀ ମନ୍ଦିର ଛକ, କାଳୀ ମନ୍ଦିର ଛକରୁ ପତଞ୍ଜଳି store, Bank of India officers quarters, PWD division 2 quarters complex ଓ ଅନ୍ୟ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳର ସମସ୍ତ ସରକାର ଓ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ତେବେ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଓ ମେଡିକାଲ ସହାୟତା କାମ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ଏପ୍ରିଲ 14 ପରେ ଆହୁରି ବଢ଼ିପାରେ ଲକଡାଉନ ଅବଧି। ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ସହ ଆଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କ ସଂକେତ। 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ନରେନ୍ଦ୍ର ମୋଦି। ଆସନ୍ତା 14 ତାରିଖ ପରେ ବି ବଢ଼ିପାରେ ତାଲାବନ୍ଦ ଅବଧି। ଆଜି ବିଭିନ୍ନ ରାଜନୈତିକ ଦଳର ସଂସଦୀୟ ଦଳ ନେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବା ବେଳେ କିଛି ଏଭଳି ସଂକେତ ଦେଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତା ତାଲାବନ୍ଦ ଅବଧି ବୃଦ୍ଧି କରିବା ସପକ୍ଷରେ ନିଜର ମତ ଦେଇଥିଲେ ଏବଂ ଅନୁରୋଧ ମଧ୍ୟ କରିଥିବା ଜଣାପଡ଼ିଛି। ଏସବୁ ଭିତରେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ କରୋନା ସଂକ୍ରମଣ ଚିନ୍ତା ସୃଷ୍ଟି କଲା ଭଳି ପରିସ୍ଥିତି ପହଞ୍ଚିଛି।
ଗତ 24 ଘଣ୍ଟା ଭିତରେ ଦେଶରେ 773 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ମୃତ୍ୟୁ ସଂଖ୍ୟା 149ରେ ପହଞ୍ଚିଛି। ଏଣୁ ଏଭଳି ସ୍ଥିତିରେ ଲକଡାଉନ ଅବଧି ବଢ଼ିବା ନେଇ ଅନୁମାନ କରାଯାଉଛି। ଏନେଇ ଆସନ୍ତା 11 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 773 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲକଡାଉନ ଅବଧି ବଢ଼ିବାର ସମ୍ଭାବନା ଆହୁରି ବଢ଼ିଯାଇଛି। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ସରକାରଙ୍କ ଆଗରେ ଏହା ହିଁ ଏକମାତ୍ର ବାଟ ବୋଲି କୁହାଯାଉଛି। ରାଷ୍ଟ୍ରପତି, ବିରୋଧୀ ଦଳର ନେତା ଓ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ପରେ ସଂସଦରେ ବିଭିନ୍ନ ଦଳର ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ଓ ରାଜ୍ୟସଭାକୁ ମିଶାଇ 5 ଜଣରୁ ଅଧିକ ସଦସ୍ୟ ଥିବା ପାର୍ଟିର ସଂସଦୀୟ ଦଳ ନେତାମାନଙ୍କ ସହ ମୋଦି ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି କରୋନା ମୁକାବିଲାର ବିଭିନ୍ନ ଦିଗ ବାବଦରେ ପଚାରି ବୁଝିଛନ୍ତି। କୁହାଯାଉଛି, ଏପ୍ରିଲ 14 ପରେ ମଧ୍ୟ ଦେଶରେ ଲକଡାଉନ ଜାରି ରଖିବାକୁ ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏହା ଏକମାତ୍ର ଉପାୟ ବୋଲି ବିଚାର କରାଯାଉଛି। ତେଣୁ ପର୍ଯ୍ୟାୟକ୍ରମେ ଦେଶରୁ ଉଠିପାରେ ଲକଡାଉନ। ଏହାରି ଭିତରେ କେମିତି ହଟିବ ତାଲାବନ୍ଦ, ତାକୁ ନେଇ କେରଳର ଏକ 17 ଜଣିଆ ବିଶେଷଜ୍ଞ କମିଟି ପ୍ରସ୍ତାବ ଦେଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହାକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବେ ବୋଲି କହିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ତିନୋଟି ପର୍ଯ୍ୟାୟରେ ହଟାଯାଇପାରିବ ଲକଡାଉନ। ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 7 ତାରିଖ ପରେ ଯେଉଁ ଜିଲ୍ଲାରେ ଗୋଟିଏ ବି କରୋନା ଆକ୍ରାନ୍ତ ମାମଲା ଆସିନଥିବ, ଘରେ ସଙ୍ଗରୋଧରେ 10%ରୁ ଅଧିକ କରୋନା ସଂକ୍ରମିତ ନଥିବେ, ଏପ୍ରିଲ 7 ତାରିଖରୁ 15 ତାରିଖ ଭିତରେ କୌଣସି ହସ୍ପିଟାଲ ଚିହ୍ନଟ ହୋଇନଥିଲେ ସେହି ଜିଲ୍ଲାରେ ତାଲାବନ୍ଦ ହଟିବ। ଦ୍ୱିତୀୟ ପର୍ଯ୍ୟାୟ, 15 ଦିନ ମଧ୍ୟରେ କୌଣସି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ଏହି ପର୍ଯ୍ୟାୟରେ ତାଲାବନ୍ଦ ହଟିବ। ଏହି ପର୍ଯ୍ୟାୟରେ ବସ୍, ଅଟୋ, ଟ୍ୟାକ୍ସି ଆଦିର ନିୟନ୍ତ୍ରିତ ଚଳାଚଳ ପାଇଁ ଅନୁମତି ଦେବା ସହିତ ଏମଜିନରେଗା କାମ ଆରମ୍ଭ କରାଯାଇପାରେ। ତୃତୀୟ ପର୍ଯ୍ୟାୟ, 15 ଦିନରେ କୌଣସି ନୂଆ ମାମଲା ନ ଆସିବା ସହିତ 5%ରୁ କମ୍ ସଙ୍ଗରୋଧରେ ରହିଥିବେ। ଏହି ସମୟରେ ଜିଲ୍ଲା ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ ଓ ଜରୁରୀ ସାମଗ୍ରୀ ପରିବହନ ପାଇଁ ଘରୋଇ ବିମାନ ଚଳାଚଳ ପାଇଁ ମଧ୍ୟ ଅନୁମତି ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ମୋବାଇଲ ସଂଯୋଗ ନ କାଟିବାକୁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଲକଡାଉନ ସମୟରେ ମୋବାଇଲ ସଂଯୋଗ ନ କାଟିବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। କେନ୍ଦ୍ର ଟେଲିକମ୍ ସଚିବଙ୍କୁ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଚିଠି ଲେଖିଛନ୍ତି। ଚିଠି ଲେଖି କହିଛନ୍ତି, ଲକଡାଉନ ଯୋଗୁଁ ଏବେ ଦୋକାନ ବଜାର ବନ୍ଦ ରହିଛି। ଲୋକେ ମୋବାଇଲ ଫୋନ ରିଚାର୍ଜ କରିପାରୁନାହାନ୍ତି। ରିଚାର୍ଜ ଅଭାବରୁ ଅନେକ ଲୋକଙ୍କ ସଂଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ତେଣୁ ଏଭଳି ଏକ ସଙ୍କଟ ସମୟରେ ଆଗାମୀ 3 ମାସ ପର୍ଯ୍ୟନ୍ତ ମୋବାଇଲ ସଂଯୋଗ ନ କାଟିବାକୁ ଅନୁରୋଧ। ମୁଖ୍ୟ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଅତି କମରେ ଇନକମିଂ ସୁବିଧା ଦିଆଯାଉ, ନହେଲେ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଅସୁବିଧା ହେବ। ସେହିଭଳି ସରକାରଙ୍କ ସୂଚନା ଲୋକଙ୍କ ପାଖରେ ପହଞ୍ଚିବାରେ ଅସୁବିଧା ହେବ। ଦେଖିବା ପରବର୍ତ୍ତୀ ଖବର। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ବକେୟା ଆୟକର ରିଟର୍ଣ୍ଣ ତୁରନ୍ତ ପ୍ରଦାନ କରିବେ ସରକାର। କରୋନା ସଂକ୍ରମଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟବସାୟିକ ସଂସ୍ଥା ଏବଂ ବ୍ୟକ୍ତି ବିଶେଷଙ୍କୁ ତୁରନ୍ତ ରିହାତି ଦେବା ଉଦ୍ଦେଶ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ରିଫଣ୍ଡ ତୁରନ୍ତ ପ୍ରଦାନ କରିବା ଲାଗି ଆୟକର ବିଭାଗ ଘୋଷଣା କରିଛି। ଏହାଦ୍ୱାରା 14 ଲକ୍ଷ ଟିକସଦାତା ଉପକୃତ ହୋଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ସମସ୍ତ ବକେୟା ଜିଏସଟି ଏବଂ ସୀମା ଶୁଳ୍କ ରିଫଣ୍ଡ ଫେରସ୍ତ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ଫଳରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗ ସମେତ ପ୍ରାୟ 1 ଲକ୍ଷ ବ୍ୟବସାୟିକ ସଂସ୍ଥା ଲାଭାନ୍ୱିତ ହୋଇପାରିବେ, ଯାହାକି ଲାଭାନ୍ୱିତ ହୋଇପାରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପରି ଭାବେ ମୋଟ 18,000 କୋଟି ଟଙ୍କାର ରିଫଣ୍ଡ ଜାରି କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ମୁସ୍କୁରାଏଗା ଇଣ୍ଡିଆ ଗୀତକୁ ମୋଦିଙ୍କ ପ୍ରଶଂସା। ବର୍ତ୍ତମାନ ପୁରା ଭାରତ କରୋନା ବିରୋଧରେ ଲଢ଼େଇ କରୁଛି। ଏଥିରେ ବଲିଉଡ ମଧ୍ୟ ସରକାରଙ୍କ ସହ ଛିଡ଼ା ହୋଇଛି। ନିକଟରେ ବଲିଉଡ ଅଭିନେତା ଓ ଅଭିନେତ୍ରୀମାନେ ମିଶି ନିଜ ନିଜ ଘରେ ରହି ଏକ ଭିଡିଓ ଜାରି କରିଛନ୍ତି। ଏହି ଭିଡିଓ ସୁଟ୍ ପାଇଁ କେହି ହେଲେ ବାହାରକୁ ବାହାରି ନଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମୁସ୍କୁରାଏଗା ଇଣ୍ଡିଆ ଭିଡିଓକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7 ରହିଛି, ନୂଆ ମହାମାରୀ ରୋଗ ଅଧ୍ୟାଦେଶକୁ ରାଜ୍ୟପାଳଙ୍କ ମଞ୍ଜୁରୀ, ଉଲ୍ଲଂଘନକାରୀଙ୍କ ପାଇଁ ଅଧିକ ଦଣ୍ଡ ବ୍ୟବସ୍ଥା। ଆଜି ହେବାକୁ ଥିବା ରାଜ୍ୟର କ୍ୟାବିନେଟ୍ ବୈଠକରେ କରୋନା ସମ୍ପର୍କିତ ସମସ୍ତ ବିଷୟ ଆଲୋଚନା ହେବାର ଅବ୍ୟବହିତ ପୂର୍ବରୁ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ମହାମାରୀ ରୋଗ ଆଇନ 1897ର ସଂଶୋଧିତ ଅଧ୍ୟାଦେଶକୁ ମଞ୍ଜୁରୀ ପ୍ରଦାନ କରିଥିବା ସୂଚନା ମିଳିଛି। ନୂଆ ସଂଶୋଧିତ ମହାମାରୀ ରୋଗ ସଂଶୋଧିତ ଅଧ୍ୟାଦେଶ 2020ରେ ପୁରୁଣା ଆଇନର ଧାରା 2ର ଉପଧାରା 2ରେ ଏକ ସଂଶୋଧନ ଯୋଡ଼ାଯାଇଛି। ଏହା ଅନୁଯାୟୀ ମହାମାରୀ ରୋଗ ନିବାରଣ ଓ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ସାମଗ୍ରୀ, ସେବା ଓ ଉପକରଣ କ୍ରୟ ଉପରେ ଏହି ସଂଶୋଧନ ଲାଗୁ ହେବ। ଏହି ଆଇନର କେହି ଉଲ୍ଲଂଘନ କଲେ ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କିମ୍ବା ଉଭୟରେ ଦଣ୍ଡିତ କରାଯାଇପାରିବ ବୋଲି ଏଥିରେ ଉଲ୍ଲେଖ ରହିଛି। ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇ ସଞ୍ଚୟ ଜମା ସୁଧହାର ହ୍ରାସ, ଶସ୍ତା ହେବ ଗୃହ ଋଣ ଇଏମ୍ଆଇ। ବ୍ୟାଙ୍କ ଜମାକାରୀଙ୍କ ପାଇଁ ବଡ଼ ଦୁଃଖ ଖବର। କରୋନା ଭୂତାଣୁ ଯୋଗୁଁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ମଙ୍ଗଳବାର ଏହାର ସୁଧ ହାରରେ ହ୍ରାସ ଘଟାଇଛି। ଏହି ଅନୁଯାୟୀ ବ୍ୟାଙ୍କ ଏହାର ସମସ୍ତ ସଞ୍ଚୟ ଜମା ଖାତା ଉପରେ ସୁଧହାର ବାର୍ଷିକ 3 ପ୍ରତିଶତରୁ ହ୍ରାସ କରି 2.75% କରିବାକୁ ଘୋଷଣା କରିଛି। ନୂଆ ସୁଧହାର ଚଳିତ ମାସ 15 ତାରିଖଠାରୁ ଲାଗୁ ହେବ। ବ୍ୟାଙ୍କ ଏପ୍ରିଲ 10ରୁ ସମସ୍ତ ଅବଧିର ଋଣ ଉପରେ କୋଷର ସୀମାନ୍ତ ନିବେଶ ଆଧାରିତ ଋଣ ସୁଧହାର, ଯାହାକି ଏମ୍ସିଏଲ୍ଆର୍ରେ 0.35% ହ୍ରାସ ଘଟାଇଛି। ଏମ୍ସିଏଲ୍ଆର୍ରେ ହ୍ରାସ ଯୋଗୁଁ ଏକ ବର୍ଷ କାଳର ଋଣ ଅବଧି ଉପରେ ସୁଧହାର ବାର୍ଷିକ 7.75%ରୁ ହ୍ରାସ ଘଟି 7.40% ହୋଇଯିବ। ଏମ୍ସିଏଲ୍ଆର୍ରେ 0.35% ହ୍ରାସ ଦ୍ୱାରା ଗ୍ରାହକଙ୍କୁ ଗୃହ ଋଣର ଇଏମ୍ଆଇରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏଥିରେ ଏମ୍ସିଏଲ୍ଆର୍ର ସଂଯୋଗୀକୃତ ଯୋଗ୍ୟ ଗୃହ ଋଣ ଉପରେ ଇଏମ୍ଆଇ ଶସ୍ତା ହେବ। ଏକ 30 ବର୍ଷିଆ ଋଣ ଉପରେ ପ୍ରତି 1 ଲକ୍ଷ ଟଙ୍କାରେ ଏହା ପାଖାପାଖି 24 ଟଙ୍କା ହେବ। ଏ ସମ୍ପର୍କରେ ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ ସମ୍ପ୍ରତି ବ୍ୟାଙ୍କିଂ ବ୍ୟବସ୍ଥାରେ ପର୍ଯ୍ୟାପ୍ତ ମାତ୍ରାରେ ନଗଦ ଅର୍ଥ ରହିଥିବା ଘଟଣାକୁ ଏ ସମ୍ପର୍କରେ ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ ସମ୍ପ୍ରତି ବ୍ୟାଙ୍କିଂ ବ୍ୟବସ୍ଥାରେ ପର୍ଯ୍ୟାପ୍ତ ମାତ୍ରାରେ ନଗଦ ଅର୍ଥ ରହିଥିବା କାରଣରୁ ବ୍ୟାଙ୍କ ସଞ୍ଚୟ ଜମା ସୁଧ ଉପରେ 0.25% କାଟିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କଳାକାରଙ୍କୁ ମିଳିବ 4 ମାସର ଆଗୁଆ ଭତ୍ତା। କଳାକାରଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା। ଚଳିତ ମାସ 15 ତାରିଖ ମଧ୍ୟରେ 34,653 ଜଣ କଳାକାରଙ୍କୁ ଏହା ପ୍ରଦାନ କରାଯିବ। ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ 4 ମାସର ଭତ୍ତା ଦେବାକୁ ରାଜ୍ୟ ସରକାର ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମୋଟ 16,63,34,400 ଟଙ୍କାର ଆବଣ୍ଟନ ପତ୍ର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଜାରି କରାଯାଇଛି। ଏହି ପେନସନ ବାବଦରେ ମାସକୁ 1200 ଟଙ୍କା ହିସାବରେ ମୋଟ 4800 ଟଙ୍କା ଏକକାଳୀନ ମିଳିବ। ଇ ଟ୍ରାନ୍ସଫର ଜରିଆରେ ସେମାନଙ୍କ ବ୍ୟାଙ୍କ ଜମା ଖାତାକୁ ଟଙ୍କା ପଠାଇବା ଲାଗି ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅର୍ଡର କରନ୍ତୁ, ଘରକୁ ଆସିବ ଔଷଧ। ଏଣିକି ରାଜ୍ୟ ରାଜଧାନୀର ଘର ଦୁଆର ପାଖରେ ପହଞ୍ଚିଯିବ ଆବଶ୍ୟକୀୟ ଔଷଧ। ଘରେ ରହି ଅନଲାଇନରେ ଅର୍ଡର କଲେ ଏସବୁ ସୁବିଧା ଯୋଗାଇ ଦେବ ଭୁବନେଶ୍ୱର ମହାନଗର ନିଗମ, ବିଏମ୍ସି। ଏନେଇ ପକ୍ଷରୁ ରାଜଧାନୀରେ 121ଟି ଔଷଧ ଦୋକାନ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏଣିକି ଅନଲାଇନରେ ବୁକିଂ କଲେ ଔଷଧ ଘରେ ପହଞ୍ଚିବ। ଏଥିପାଇଁ ପ୍ରତି ଥାନା ଅଧୀନରେ ଅତି କମରେ ଛଅଟି ଔଷଧ ଦୋକାନ ସାମିଲ କରାଯାଇଛି। ଗୁରୁବାରଠାରୁ ଏହି ସୁବିଧା ମିଳିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମହାମାରୀ ପାଇଁ ରାଜ୍ୟରେ ଜଣକ ପ୍ରାଣ ଯାଇଥିବା ବେଳେ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 40ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଖବର ମଧ୍ୟ ରହିଛି ଏବଂ ଅନେକ ବ୍ୟକ୍ତି କ୍ୱାରେଣ୍ଟାଇନରେ ମଧ୍ୟ ରହିଛନ୍ତି। ତେଣୁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ସମେତ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅତ୍ୟାବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅତ୍ୟାବଶ୍ୟକ ସେବା ଲୋକଙ୍କୁ ଘରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ସେହିପରି ରାଜଧାନୀର ପାଞ୍ଚଟି ଅଞ୍ଚଳରେ ସାନିଟାଇଜ କରାଯାଇଛି। କିନ୍ତୁ ଔଷଧ ପାଇଁ କେହି ସମସ୍ୟାରେ ନ ପଡ଼ିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.